ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତେବେ ସୁଭଦ୍ରା ଯୋଜନାର ଯେତେ ଜଣ ହିତାଧିକାରୀ ଭିଡ଼ିଓଟିକୁ ଦେଖୁଛନ୍ତି, ମୁଁ ଆଜି ଆପଣମାନଙ୍କୁ କହିବି ଯେ ଆପଣମାନେ କିପରି ନିଜ ମୋବାଇଲ ଫୋନ୍ ସାହାଯ୍ୟରେ ଆପଣଙ୍କର NPCI link ଅଛି ନା ନାହିଁ ଚେକ୍ କରିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି, NPCI link ନଥିବା ଯୋଗୁଁ ବହୁତ ଜଣ ହିତାଧିକାରୀଙ୍କର ନାଁ ଦ୍ୱିତୀୟ କିସ୍ତି ଯେତେବେଳେ ଟଙ୍କା ମିଳିଲା, ସେମାନଙ୍କୁ ମିଳିଲାନି, ସେମାନଙ୍କର ନାଁଟା କଟିଯାଇଥିଲା। ତ ଆପଣମାନଙ୍କର ନାଁଟା ବି କଟିଯାଇପାରେ, ଆପଣଙ୍କୁ ବି ଟଙ୍କା ନ ମିଳିପାରେ। ତେଣୁ ତା ପୂର୍ବରୁ କ'ଣ କ'ଣ କାମ କରିବାକୁ ପଡ଼ିବ, ସେଇଟା ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଜଣେଇଥିଲି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ, ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ତେବେ ବହୁତ ଭ୍ୟାଲୁଏବୁଲ୍ ଇନଫର୍ମେସନ୍ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତ ମୁଁ ଆପଣମାନଙ୍କୁ କହିଥିଲି, ଆପଣଙ୍କର ଷ୍ଟାଟସ୍ଟା ଟିକେ ଚେକ୍ କରିବେ, eKYC biometric ହେଇଛି ନା ନାହିଁ ଚେକ୍ କରିବେ ଏବଂ ଆପଣଙ୍କର NPCI active ଅଛି ନା ନାହିଁ ଚେକ୍ କରିବେ। ତ ଚାଲନ୍ତୁ, ବେଶୀ ଆପଣଙ୍କର ମୁଁ ସମୟ ନଷ୍ଟ କରିବି ନାହିଁ। ମୋବାଇଲ ଫୋନ୍ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କେମିତି ଆପଣ ଚେକ୍ କରିପାରିବେ ଆପଣଙ୍କର NPCI କ'ଣ ଆକ୍ଟିଭ୍ ଅଛି ନା ନାହିଁ ବୋଲି। ତ ଆପଣମାନେ ଜାଣିଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଆମର ଘୋଷଣା କରିଦେଇଛନ୍ତି, 9 ତାରିଖ ଦିନ ଆପଣମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ତୃତୀୟ କିସ୍ତି ଟଙ୍କା। ତ ଏଠି ଦେଖନ୍ତୁ, ଗୁଗଲକୁ ଆସି ଆପଣମାନେ ସିମ୍ପଲି ସର୍ଚ୍ଚ କରିବେ NPCI। NPCI ଗୁଗଲକୁ ଆସି ଆପଣମାନେ ସର୍ଚ୍ଚ କରିବେ। ତ NPCI search କଲା ପରେ ଦେଖନ୍ତୁ, ପ୍ରଥମରେ ଗୋଟିଏ ୱେବସାଇଟ୍ଟେ ଆପଣଙ୍କ ପାଖରେ ଆକ୍ଟିଭ୍ ହେଇଯିବ। ସେଇ ୱେବସାଇଟ୍ ଉପରେ ଆପଣମାନେ କ୍ଲିକ୍ କରିବେ। ତ NPCIର ୱେବସାଇଟ୍କୁ ଆସିଗଲା ପରେ କିଛି ଏଇଭଳି ଇଣ୍ଟରଫେସ୍ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଆପଣମାନେ ଦେଖିପାରିବେ। ଏଇଭଳି ଆପଣଙ୍କର ଶୋ ହେଇଯିବ। ଠିକ୍ ଅଛି। ତ ଏଇଠି ପ୍ରଥମେ ଦେଖନ୍ତୁ, ବହୁତ ଗୁଡ଼ିଏ ଅପସନ୍ ଆପଣମାନେ ଦେଖିପାରୁଛନ୍ତି। କ'ଣ କ'ଣ ଦେଖିପାରୁଛନ୍ତି ନା ପ୍ରଡ଼କ୍ଟ, କନଜ୍ୟୁମର ଲେଖାଯାଇଛି, ଏଠି ମିଡ଼ିଆ କ'ଣ ଗୋଟେ ଅଛି, TXN NXT fintech ଅଛି। ତ ଏତେ ସବୁ ଜିନିଷ ଉପରେ ଧ୍ୟାନ ଦେବାର ନାହିଁ। ପ୍ରଥମରେ ଯେଉଁ ସେକ୍ସନଟି ଅଛି ଆପଣଙ୍କର କନଜ୍ୟୁମର, ସରି, ପ୍ରଡ଼କ୍ଟ ପରେ ଏଇ କନଜ୍ୟୁମର ଉପରେ ଆପଣମାନେ କ୍ଲିକ୍ କରିବେ। କନଜ୍ୟୁମର ଉପରେ କ୍ଲିକ୍ କଲା ପରେ ପୁଣି ଚାରି ପାଞ୍ଚଟା ଆପଣଙ୍କ ସ୍କ୍ରିନ୍ରେ ଆସିଯାଉଛି। ଶେଷରେ ଦେଖନ୍ତୁ, ଲେଖାଯାଇଛି ଭାରତ ଆଧାର ସିଡ଼ିଂ ଏନେବଲର, BASE। ମୁଁ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଜାଣିବାରେ ସହଜ ହେବ। ଦେଖନ୍ତୁ, ବର୍ତ୍ତମାନ ବହୁତ ଭଲ ଭାବରେ ଆପଣ ଦେଖିପାରୁଥିବେ, ଭାରତ ଆଧାର ସିଡ଼ିଂ ଏନେବଲର BASE। ତାହାରି ଉପରେ ଆପଣମାନେ କ୍ଲିକ୍ଟା କରିଦେବେ ଆଜ୍ଞା। ତା ଉପରେ କ୍ଲିକ୍ଟା କରିଦେଲା ପରେ ଏଇଭଳି ଆସିଯିବ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ତ ଏଠି ଦେଖନ୍ତୁ, ଏଠି ସାଇଡ଼୍ରେ ଆପଣ ଦେଖିପାରୁଥିବେ ହୋମ୍ର ଅପସନ୍ ରହିଛି, ତା ପାଖରେ ଆଧାର ସିଡ଼ିଂ ଡିସିଡ଼ିଂର ଅପସନ୍ ରହିଛି, ତା ପାଖରେ ଆକାଉଣ୍ଟ ଡିଟେଲ୍ସ, 4 ନମ୍ବରରେ ଆଧାର ମ୍ୟାପ୍ଡ ଷ୍ଟାଟସ୍ ରହିଛି। ତ ସେକେଣ୍ଡରେ ଯେଉଁ ଆଧାର ସିଡ଼ିଂ ଡିସିଡ଼ିଂ ରହିଛି, ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସିଡ଼ିଂ ହେଇନି କିମ୍ବା ଆପଣ ଧର ଆପଣଙ୍କ ପାଖରେ SBI account ଅଛି, ICICI ବ୍ୟାଙ୍କରେ ଖାତା ଅଛି, SBI ବ୍ୟାଙ୍କରେ ଖାତା ଅଛି, କିନ୍ତୁ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକ୍ଟିଭ୍ ଅଛି, ICICIରେ ଆକ୍ଟିଭ୍ ନାହିଁ, ଆପଣ ଷ୍ଟେଟ୍ ବ୍ୟାଙ୍କରୁ କାଟିବାକୁ ଚାହୁଁଛନ୍ତି, ତ ସେଇ କ୍ଷେତ୍ରରେ ଆପଣମାନେ ଡିସିଡ଼ିଂ ବି କରିପାରିବେ। କିନ୍ତୁ ଏତେ ଜିନିଷ ଆମର ଦେଖିବାର ନାହିଁ। ଆମେ ଯେହେତୁ ଚେକ୍ କରୁଛେ NPCI ଆମର ଆକ୍ଟିଭ୍ ଅଛି ନା ନାହିଁ, ଲିଙ୍କ ଅଛି ନା ନାହିଁ, ତେଣୁ 4 ନମ୍ବର ଅପସନ୍ଟା ଆଧାର ମ୍ୟାପିଂ, ସରି, ଆଧାର ମ୍ୟାପ୍ଡ ଷ୍ଟାଟସ୍ ଯେଉଁ ରହିଛି, ତାହାରି ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ, ପୂର୍ବରୁ ମଧ୍ୟ ଆପଣମାନେ ଭିଡ଼ିଓ ଦେଖିଥିବେ ଯେଉଁମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ ଆପଣମାନଙ୍କ ପାଇଁ କହିଦେଉଛି। ଏଠି ଆପଣଙ୍କର ଆଧାର ନମ୍ବର ଯେଉଁ ରହିଛି, ସେଇ ଆଧାର ନମ୍ବରଟି ଇନପୁଟ୍ କରିଦେବେ। ଆଧାର ନମ୍ବର ଇନପୁଟ୍ କଲା ପରେ ଏଠି ଯେଉଁ ବାକ୍ସ ଭିତରେ ଯେଉଁ ଆପଣ କୋଡ଼ଟି ଦେଖୁଛନ୍ତି, କ୍ୟାପଚା କୋଡ଼୍, ସେଇ କ୍ୟାପଚାଟାକୁ ଏଠି ଆପଣ ଭରିଦେବେ। ଭରିଦେଲା ପରେ ତଳେ ଦୁଇଟି ଅପସନ୍ ଆପଣମାନେ ଦେଖିପାରୁଥିବେ, ଗୋଟିଏ ରହିଲା ଚେକ୍ ଷ୍ଟାଟସ୍, ଗୋଟିଏ ରହିଲା ରିସେଟ୍। ଚେକ୍ ଷ୍ଟାଟସ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏତିକି କାମ କରିଦେଲା ପରେ ଆଜ୍ଞା ଷ୍ଟାଟସ୍ ଆପଣଙ୍କୁ ଶୋ ହେଇଯିବ। ଠିକ୍ ଅଛି। ତ ଦେଖନ୍ତୁ, ଯେଉଁ ହିତାଧିକାରୀଙ୍କର ଷ୍ଟାଟସ୍ଟି ଆପଣ ମୋବାଇଲରେ ଦେଖି ବର୍ତ୍ତମାନ ଦେଖୁଛନ୍ତି, ଆପଣ ଟିକେ ଭଲରେ ମାର୍କ କରନ୍ତୁ, ଏଠି ମ୍ୟାପିଂ ଷ୍ଟାଟସ୍ ତାଙ୍କର ଇନ୍ଆକ୍ଟିଭ୍ ଅଛି। ଠିକ୍ ଅଛି। ମ୍ୟାପିଂ ଷ୍ଟାଟସ୍ ତାଙ୍କର କ'ଣ ଅଛି ନା ଇନ୍ଆକ୍ଟିଭ୍ ଅଛି। ତା ଅର୍ଥ କ'ଣ? ତାଙ୍କର ବ୍ୟାଙ୍କ ଦେଖନ୍ତୁ, ICICI bank ଅଛି, ICICI ବ୍ୟାଙ୍କରେ ତାଙ୍କର ଖାତା ଖୋଲିଛନ୍ତି, କିନ୍ତୁ NPCI ତାଙ୍କର ମ୍ୟାପିଂ ଷ୍ଟାଟସ୍ କ'ଣ ଅଛି? ଇନ୍ଆକ୍ଟିଭ୍ ଅଛି। ତ ଏ କ୍ଷେତ୍ରରେ ତାଙ୍କୁ କ'ଣ କରିବାକୁ ପଡ଼ିବ? ଯେଉଁ ହିତାଧିକାରୀଙ୍କର ସ୍କ୍ରିନସଟ୍ଟା ମୁଁ ଆପଣଙ୍କୁ ଦେଖାଉଛି, ତାଙ୍କୁ ତାଙ୍କ ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରିବାକୁ ପଡ଼ିବ, ନଚେତ୍ ସେ ଟଙ୍କା ପାଇବେନି।
ଯଦି ସୁଭଦ୍ରା ଫର୍ମ ଆପ୍ଲାଏ ବେଳେ ଅନ୍ୟ କୌଣସି ବ୍ୟାଙ୍କର ଖାତା ଦେଇଛନ୍ତି ଆଉ ସେଥିରେ ଡିବିଟି ଆକ୍ଟିଭ୍ ଅଛି, ତାହେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଯେଉଁ ବ୍ୟାଙ୍କର ଆପଣମାନେ ଫର୍ମ ଭରିଲା ବେଳକୁ ଡିଟେଲ୍ସ ଦେଇଛନ୍ତି, ଯଦି ସେଇ ବ୍ୟାଙ୍କର ମ୍ୟାପିଂ ଷ୍ଟାଟସ୍ ଇନ୍ଆକ୍ଟିଭ୍ ଅଛି, ତେବେ ଆପଣମାନଙ୍କୁ ବ୍ୟାଙ୍କକୁ ଯାଇ ଆକ୍ଟିଭ୍ କରିବାକୁ ପଡ଼ିବ। ବୁଝିପାରିଲେ ତ? ୟାଠୁ ଅଧିକ ଜିନିଷ ଆପଣମାନଙ୍କୁ ବୁଝେଇବା ଦରକାର ନାହିଁ, ଆପଣମାନେ ସମସ୍ତେ ବୁଝି ଯାଇଥିବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏଇଭଳି ଭ୍ୟାଲୁଏବୁଲ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଛି, ତେଣୁ ଆପଣମାନେ ସମସ୍ତେ ଟିକେ ସହଯୋଗ କରିବେ, ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କ ସହ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। କାରଣ ସମସ୍ତେ ଜାଣିବା ଦରକାର, ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର, ଯାହାଫଳରେ କି ତୃତୀୟ କିସ୍ତି ଟଙ୍କା ଆଗାମୀ ଅଗଷ୍ଟ 9 ତାରିଖ ରାକ୍ଷୀ ପୂର୍ଣ୍ଣିମା ଦିନ ଯେତେବେଳେ ସାଙ୍କସନ୍ କରାଯିବ, ଯେତେବେଳେ ଷ୍ଟେଜ୍ ଉପରୁ ରିମୋଟ୍ ପ୍ରେସ୍ କରାଯିବ, ସମସ୍ତଙ୍କ ଆକାଉଣ୍ଟକୁ ଯେମିତି ସେ ଟଙ୍କା ଆସିପାରିବ, ଏ ଟଙ୍କା ପାଇବାକୁ ସମସ୍ତେ ଯେମିତି ଭାଗିଦାରୀ ହୋଇପାରିବେ। ତା ଉପରେ ସୁଭଦ୍ରାରେ ଫର୍ମ ରିଜେକ୍ଟ ହେଇଯାଇଛି, କ'ଣ କରିବେ, ନୂଆ ଆପ୍ଲାଏ କେଉଁ ଦିନଠୁ ହେବ, ଯାହା ବି ଆପଣଙ୍କର ପ୍ରଶ୍ନ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ। ଆଉ ବାକି ରହିଲା ଯେଉଁ ପ୍ରୋସେସ୍ ମୁଁ ଆପଣଙ୍କୁ କହିଲି NPCI check କରିବା ପାଇଁ, ଆପଣମାନେ ନିହାତି ପକ୍ଷେ ଗୋଟେ ଗୋଟେ ଥର ଚେକ୍ କରିନେବେ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।